ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ପରେ। ଅସ୍ତରଙ୍ଗରେ ଭୁଜାଲି ମାଡ଼ରେ ବାପା ସାମ୍ନାରେ ପୁଅର ମୃତ୍ୟୁ, ପୋଲିସର ତଦନ୍ତ ଜାରି।
ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ଅସ୍ତରଙ୍ଗ ବ୍ଲକ ଆଳସାହି ଭୀମା ଛକରେ ଦୁର୍ବୃତ୍ତଙ୍କର ଭୁଜାଲି ମାଡ଼ରେ ବାପା ଆହତ ହୋଇଥିବା ବେଳେ ପୁଅର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅଠତିରା ଗ୍ରାମର ସାଧୁ ସ୍ୱାଇଁଙ୍କର ସାନ ପୁଅ ଦିଲ୍ଲୀପ ସ୍ୱାଇଁ। ବାପା ସାଧୁ ସ୍ୱାଇଁ ଆହତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ହତ୍ୟାକାଣ୍ଡଟି ପୂର୍ବ ଶତ୍ରୁତାକୁ ନେଇ ହୋଇଛି ବୋଲି ସନ୍ଦେହ କରାଯାଉଛି। ଗୋଟିଏ ଧଳା ରଙ୍ଗର କାରରେ 4 ଜଣ ଦୁର୍ବୃତ୍ତ ଆସି ହତ୍ୟାକାଣ୍ଡ କରିଛନ୍ତି ବୋଲି ଜଣାପଡ଼ିଛି। ହତ୍ୟାକାରୀମାନେ ଗୋଟିଏ ଧଳା ରଙ୍ଗର କାର୍ ଯୋଗେ ଆସି ହତ୍ୟାକାଣ୍ଡ ଘଟାଇଥିଲେ। ହତ୍ୟାକାଣ୍ଡ ସାରି ଫେରିବା ସମୟରେ କାରଟି ରୋଡ କଡ଼କୁ ଖସି ଯାଇଥିଲା। ଦୁର୍ବୃତ୍ତମାନେ କାରଟିକୁ ଛାଡ଼ି ପଳାଇ ଯାଇଥିଲେ। ସ୍ଥାନୀୟ ଲୋକଙ୍କର କହିବା କଥା, କାରଟି ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ଅଳସାଇ ଛକର ଗୋଟିଏ ପାର୍ଶ୍ୱରେ ରଖାଯାଇଥିଲା। ସେଥିରେ କିଛି ଯୁବକ ବସି ଡ୍ରିଙ୍କସ୍ କରିବାର ଦେଖିଥିଲେ। ଅଳସାଇ ଛକରେ ବହୁତ ପରିମାଣରେ ଚୋରା ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ମିଳୁଥିବାରୁ ପୋଲିସ ସବୁ ସମୟରେ ଚୁପ୍ ରହୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଲୋକମାନେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିବା ସହିତ ପ୍ରକୃତ ଦୋଷୀକୁ ପୋଲିସ ଶୀଘ୍ର ନ ଧରିଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ହତ୍ୟାରେ ବ୍ୟବହୃତ ଭୁଜାଲି ଏବଂ କାରଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅସ୍ତରଙ୍ଗରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ରିଆମାଳରେ ମାଙ୍କର ମହାଅଷ୍ଟମୀ ସହିତ ଭାଇ ଜିଉନ୍ତିଆ ପର୍ବ ପାଳିତ।
ଦେବଗଡ଼ ରିଆମାଳରେ ମହାଅଷ୍ଟମୀ ଅବସରରେ ଶନିବାର ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କର ଆବାହନ ସହ ଭାଇ ଜିଉନ୍ତିଆ ପୂଜା ପାଳିତ ହୋଇଯାଇଛି। ମହିଳା ଏବଂ ଯୁବତୀମାନେ ନିଜ ଭାଇର ମଙ୍ଗଳ କାମନା କରି ଦିନସାରା ନିର୍ଜଳ ଉପବାସ ରହିଥିଲେ। ଦିନବେଳା ପୂଜା ପାଇଁ ପ୍ରସ୍ତୁତି କରିଥିଲେ। ସନ୍ଧ୍ୟାରେ ନୂଆ ବସ୍ତ୍ର ପିନ୍ଧି ପୂଜା ସାମଗ୍ରୀ ନେଇ ଏକତ୍ରିତ ହୋଇ ଭାଇ ଜିଉନ୍ତିଆ ପୂଜା ପାଳନ କରିଥିଲେ। ସେଥିପାଇଁ ମହିଳାଙ୍କର ଭିଡ଼ ଲାଗି ରହିଥିଲା। ମହିଳାମାନେ ମା ଦୁର୍ଗାଙ୍କୁ ବିଭିନ୍ନ ପ୍ରକାର ଫଳ ଫୁଲ ଲାଗି କରିଥିଲେ। ପୂଜକମାନେ ମାଙ୍କର ରୀତିନୀତିରେ ପୂଜା କରିବା ସହିତ ସ୍ତୁତି ଗାନ କରିଥିଲେ। ଉପବାସ କରିଥିବା ମହିଳାମାନେ ରବିବାର ସକାଳେ ନିଜ ଭାଇମାନଙ୍କୁ ପୂଜା ହୋଇଥିବା ଦୁବ ବନ୍ଦାଇ ମାଙ୍କ ନିକଟରେ ସେମାନଙ୍କର ମଙ୍ଗଳ ମନାସିବେ। Bureau report, Odisha mobile TV.
ଅନୁଗୁଳରେ ବନ୍ୟା ଜୀବନ ସପ୍ତାହରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ କରାଯାଇଛି ପ୍ରଚେଷ୍ଟା। ଗାନ୍ଧୀ ଜୟନ୍ତୀଠାରୁ ସପ୍ତାହବ୍ୟାପୀ ପାଳନ କରାଯାଉଅଛି 65ତମ ବନ୍ୟଜୀବନ ସପ୍ତାହ। ଏହି ଅବସରରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗକୁ ଆଖି ଆଗରେ ରଖି ସାଥୀ ପରିବାର ତରଫରୁ ଅନୁଗୁଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ପମ୍ପାସର ପରିସରରୁ ମଦ ବୋତଲ ଓ ଭଙ୍ଗା କାଚ ବୋତଲକୁ ସଫା କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୂଚନା ଅନୁଯାୟୀ, ସାତକୋଶିଆ ଅଭୟାରଣ୍ୟ ପମ୍ପାସର ବନାଞ୍ଚଳ ନିକଟ ନାଳଠାରେ ବର୍ଷସାରା ବଣଭୋଜି ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଭୋଜି ଆଳରେ ମଦ ପିଇ ମଦ ବୋତଲକୁ ଏଣେତେଣେ ପକାଇ ଦିଅନ୍ତି, ଯାହାଫଳରେ ସେହି ଭଙ୍ଗା କାଚ ବୋତଲ ଦ୍ୱାରା ବିଭିନ୍ନ ସମୟରେ ବନ୍ୟପ୍ରାଣୀ ଓ ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ଆଘାତ ପାଇଛନ୍ତି। ଏବଂ ଏହି ମଦ ବୋତଲ ଓ ଭଙ୍ଗା କାଚ ବୋତଲ ଗୁଡ଼ିକ ପାଇଁ ଜୈବ ବିବିଧତାପୂର୍ଣ୍ଣ ସାତକୋଶିଆ ଅନୁଗୁଳର ସବୁଜିମା ଭରା ପ୍ରକୃତିର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ହୃଦୟଙ୍ଗମ କରି ସାଥୀ ପରିବାରର ସଦସ୍ୟମାନେ କାଚ ବୋତଲ ଗୁଡ଼ିକୁ ଏକାଠି କରି ପାଖ ଡଷ୍ଟବିନ୍ରେ ଭର୍ତ୍ତି କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲୋକଙ୍କୁ ଆକର୍ଷଣ କରୁଛି ପାପଡ଼ାହାଣ୍ଡିର ଦଶହରା।
ନବରଙ୍ଗପୁର ଜିଲ୍ଲାରେ ଦଶହରା ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ପାପଡ଼ାହାଣ୍ଡି। ଦେବୀ ପୀଠର ଥାଇଲାଣ୍ଡର ବୌଦ୍ଧ ମନ୍ଦିର ଏବଂ ରାଜସ୍ଥାନର ଜୈନ ମନ୍ଦିର ଏବଂ ଭବନ ତୋରିଡ଼ା ଆଧ୍ୟାତ୍ମିକ ମହଲରେ ଅନୁଷ୍ଠିତ ଦୁର୍ଗାପୂଜାର ଗହଳି ଚହଳିକୁ ବହୁ ମାତ୍ରାରେ ବଢ଼ାଇ ଦେଇଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଏଠାରେ ଢେଙ୍କାନାଳର ଅଞ୍ଚଳର କୁଶଳୀ କାରିଗରଙ୍କ ଦ୍ୱାରା ଜୈନ ଭବନ ଆକୃତି ତୋରଣ ଏବଂ କୋଲକାତା କାରିଗରଙ୍କ ଦ୍ୱାରା ନିର୍ମିତ ଥାଇଲାଣ୍ଡ ବୌଦ୍ଧ ମନ୍ଦିର ଆକୃତି ଅବିକଳ ତୋରଣ। ମୁଖ୍ୟ ରାସ୍ତାର ଦୁର୍ଗାପୂଜା 20 ବର୍ଷ ଏବଂ ବସ୍ଷ୍ଟାଣ୍ଡ ସାର୍ବଜନୀନ ଦୁର୍ଗାପୂଜା କମିଟି 13 ବର୍ଷରେ ପଦାର୍ପଣ କରିଥିବା ବେଳେ ପ୍ରତିବର୍ଷ ଏଠାରେ ଆଧୁନିକ ଜ୍ଞାନ କୌଶଳରେ ନୂଆ ପ୍ରଦର୍ଶନୀ ସ୍ମୃତି ସମ୍ଭାରକୁ ନେଇ ଆକର୍ଷଣୀୟ ହୋଇଉଠିଛି। ଏଥିସହ ଦଶହରା ଦିନ ଉଭୟ ପୂଜା କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇଛି। ପାପଡ଼ାହାଣ୍ଡିରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 77 ବର୍ଷ ବିତି ଯାଇଥିଲେ ମଧ୍ୟ କଳାହାଣ୍ଡିର ବେହେରାଗୁଡ଼ାକୁ ନାହିଁ ଭଲ ରାସ୍ତାଟିଏ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ବିତି ଯାଇଥିଲେ ମଧ୍ୟ ଗମନାଗମନ ପାଇଁ ଠିକ୍ ରାସ୍ତା ଖଣ୍ଡିଏ ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଏବେ ବି ପ୍ରଶାସନର ଆଢୁଆଳରେ ରହିଛି ବିଭିନ୍ନ ଗ୍ରାମାଞ୍ଚଳ ରାସ୍ତା। ଗମନାଗମନରେ ଦେଖାଯାଉଛି ନାହିଁ ନଥିବା ଅସୁବିଧା। ବଡ଼ ବଡ଼ ଗାତ ସାଙ୍ଗକୁ କାଦୁଅ ଓ ପାଣି, ଟିକିଏ ଅସାବଧାନତା ହେଲେ ଖସିଯିବାର ଭୟ। ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ାଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ହେଉଛି ବେହେରାଗୁଡ଼ା।
ସମୟରେ ଅଞ୍ଚଳର ଜନସାଧାରଣ ବିଭିନ୍ନ କାର୍ଯ୍ୟ ଓ ବ୍ୟବସାୟ ପାଇଁ ଉକ୍ତ ରାସ୍ତା ଦେଇ ଛତିଶଗଡ଼ ରାଜ୍ୟ ଦେଭୋଗ, ଝାକରପଡ଼ା ଓ ବିଭିନ୍ନ ଗ୍ରାମ ସମେତ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳ ଯାତାୟାତ କରିଥାନ୍ତି। ଏହି ରାସ୍ତାକୁ ଅତୀତରେ ଠିକାଦାରମାନଙ୍କ ଦ୍ୱାରା ନିର୍ମାଣ ଦାୟିତ୍ୱ ଦିଆଯିବା ଫଳରେ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଲୋକେ ହନ୍ତସନ୍ତ ହେଉଛନ୍ତି। ଠିକ୍ ସେହିପରି ବେହେରାଗୁଡ଼ାଠାରୁ ପାଇକପଡ଼ା, ଚନାମୁଣ୍ଡାଠାରୁ ଜୟନ୍ତପୁର, ପଲସାପାଣିଠାରୁ ହାତୀପଖାନ ରାସ୍ତା ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି।
ମୋର କହିବା କଥା ଏଇଟା ଆଜ୍ଞା, ଇ ରାସ୍ତା ହେଉଛି ଆମର କଳାହାଣ୍ଡି ଆନ୍ତରାଜ୍ୟ ଛତିଶଗଡ଼କେ ସଂଲଗ୍ନ କରୁଥିବା ଗୋଟେ ମୁଖ୍ୟ ରାସ୍ତା। ଦୀର୍ଘ ସ୍ୱାଧୀନତା ପରେ ପରେ ସରକାର ପରେ ସରକାର ବଦଲି ବଦଲି ଚାଲିଛନ୍, ଅନେକ ଇ ଅଞ୍ଚଳରୁ ମନ୍ତ୍ରୀ ପ୍ରତିନିଧି ହେଇକରି ଯାଇଛନ୍। କିନ୍ତୁ ବହୁତ ଦୁଃଖର କଥା ହେଲା ଏଇଟା ଯେ ଅନେକ ଦିନ ହେଲା କାମ କରି ଆସିଛନ୍, କିନ୍ତୁ ସବୁ କାମ ହେଲା ଠିକାଦାରମାନଙ୍କର ପ୍ରିୟାପ୍ରୀତି ତୋଷଣେ, ଯଥାମ ପରମ ତଥା ନାସ୍ତି। ଇ ରାସ୍ତା ନେ ଆଜ୍ଞା ଅନେକ ଲୋକ ଆସୁଛନ୍, ହିଟି ପଡୁଛନ୍, ସମସ୍ତେ କହୁଛନ୍ ଏଇ ଅଞ୍ଚଳରେ ମନ୍ତ୍ରୀ ନିନା, ଏଇ ଅଞ୍ଚଳରେ ସରପଞ୍ଚ ନିନା, ଏଇ ଅଞ୍ଚଳରେ ନେତା ନିନା। ତ ଆଜ୍ଞା ଯେତେ ଆବେଦନ କଲେ ବି ଆମର କଥା କିଏ ନି ଶୁଣବାର୍। ଇ ରାସ୍ତାର କଥା ତ ବହୁତ ଦୟନୀୟ ଅବସ୍ଥା ନେ। ଆଗାମୀ ଦିନରେ ଆମେ ଇଗାର ଯୁବକମାନେ ନିଷ୍ପତ୍ତି ନେଇ ସାରିଛୁଁ, ରାଜରାସ୍ତାକେ ଆମେ ଅଟଲ ଅଚଳ କର୍ମୁ, ଆନ୍ଦୋଳନ କର୍ମୁ। ରାଜରାସ୍ତାକେ ନି ଆମେ ନି ଉଠିଲେ ଆମର ନ୍ୟାୟ ନି ମିଲେ।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ କେନ୍ଦ୍ରାପଡ଼ାର ଗରଦପୁର ବ୍ଲକର ଗରିବ ପରିବାରଙ୍କ ପାଇଁ ଏହା ସାତ ସପନ।
କେନ୍ଦ୍ରାପଡ଼ାର ପାଟକୁରା ଗରଦପୁର ବ୍ଲକରେ ଫୋନି ବାତ୍ୟାରେ ହୋଇଥିବା ଘର ଭଙ୍ଗାକୁ ନେଇ ଚାଲିଛି ଖେଳ। ପ୍ରକୃତରେ ଅଜବ ଏ ଦୁନିଆ, କହିବ କାହାକୁ ଶୁଣିବ କିଏ? ଏଠାରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ମାଗନ୍ତି ଲାଞ୍ଚ। ଲାଞ୍ଚ ନଦେଲେ ଏଠାରେ କାହାରି କାମ ହୁଏ ନାହିଁ। ସେହିପରି ଗରଦପୁର ବ୍ଲକର ପଳାସୁଦା ପଞ୍ଚାୟତ ଏବଂ ପଦ୍ମପୁର ପଞ୍ଚାୟତରେ ଘଟିଛି ଏକ ଘଟଣା। 500ରୁ 1000 ଟଙ୍କା ଲାଞ୍ଚ ନ ଦେଇପାରିବାରୁ ଘର ଭଙ୍ଗାରୁ ବଞ୍ଚିତ ଏହି ଗରିବ ପରିବାରମାନେ। ଏଠାରେ ପ୍ରକୃତରେ ଏମାନେ ପାଇବାକୁ ହକଦାର, କିନ୍ତୁ ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଦିଆ ନଯାଇ ଯେଉଁମାନଙ୍କର କୋଠା ଘର ଅଛି ଏବଂ ମାସିକ ରୋଜଗାର 40ରୁ 50 ହଜାର ଟଙ୍କା, ସେମାନଙ୍କୁ ଘର ପିଛା 2ରୁ 3ଟି ଲେଖାଏଁ ଘର ଭଙ୍ଗା ଦିଆଯାଉଛି। ପ୍ରକୃତରେ ଏଠାରେ ଦୋଷ କାହାର? ଫୋନି ବାତ୍ୟାର ନା ଏ ଗରିବ ପରିବାରମାନଙ୍କର ନା ଏ ପ୍ରଶାସନର? ବଡ଼ ଅଜବ ଏ ଦୁନିଆ। ଏଠାରେ ଯାହାକୁ ଦେଖିବ ଦେଖ, ତଳଠାରୁ ଉପର ମହଲ ପର୍ଯ୍ୟନ୍ତ ସବୁ ଏକ। ନା ଶୁଣୁଛନ୍ତି କଲେକ୍ଟର, ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ତହସିଲଦାର, ନା ଶୁଣୁଛି ସରପଞ୍ଚ। ତେଣୁ ପଳାସୁଦା ପଞ୍ଚାୟତର ଜନସାଧାରଣମାନଙ୍କର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର, ଏଠାରେ ପ୍ରକୃତ ତଦନ୍ତ କରାଯାଉ ଏବଂ ଯେଉଁମାନେ ପାଇବାର ଯୋଗ୍ୟ ପ୍ରକୃତ ବିଚାର କରି ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ।
ଆଜ୍ଞା, ଯାହାର କୋଠା ଘର ସିଏ ତିନି ତିନି ବଖରାର ପାଇଛନ୍ତି, ଯାହାର ମାଟି ଘର ଭାଙ୍ଗି ଯାଇଛି ସିଏ ପାଇନାହାନ୍ତି। ଯିଏ ପଇସା ଦେଇପାରିଲା ସିଏ ତାର ହେଇଗଲା, ଯାହାର ପଇସା ନ ଦେଇପାରିଲା ତାର ହେଲାନି।
ମାନେ ୟା ଭିତରେ ହାତ ଗୁନ୍ଦା ବି ଚାଲିଛି।
ହାତ ଗୁଞ୍ଜା ମାନେ ପୁରା ଆରଆଇ 500 500 ନେଉଛି, ବୁଝିଲେ। ତାପରେ ଦୋକାନ ଯାହାର ଭାଙ୍ଗି ଯାଇଛି ତାର ହେଉନି, ଯାହାର କୋଠା ଉପରେ କୋଠା ତାର ଦୁଇ ତିନିଟା ହେଇଯାଉଛି। ଯିଏ ପାଇବାର ହକଦାର ତାକୁ ଦିଅନ୍ତୁ, ଯିଏ ଗରିବ ଅଛି ସେ ପଇସା ଗୁଞ୍ଜି ପାରୁନି ସେ ପାଇପାରୁନି, ଯିଏ ବଡ଼ ଲୋକ ଅଛି ସେ ମାନେ ପଇସା ଦେଇକି ତିନି ତିନିଟା ମାନେ ଘର ଭଙ୍ଗା ପାଇଯାଉଛି, କିନ୍ତୁ ତାକୁ ଆଉ ଥରେ ପୁନର୍ବାର ଇଏ ହଉ।
ଯେଉଁ ବାତ୍ୟା ଆସିଲା ସେଇଟା ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନେ ପଇସା ଦେଲେ ସେଇମାନଙ୍କର ଆରଆଇ ତାଙ୍କର ଲେଖିଲେ। ଆମମାନଙ୍କର ଘର ଭାଙ୍ଗି ଅଥଚ ଆମେ ପାଇପାରୁନୁ। ଗୋଟେ ଗୋଟେ ପରିବାରରୁ 3 4 ହେଇଛି, କିନ୍ତୁ ଦେଖିଲା ଗୋଟେ ଗୋଟେ ପରିବାର କିଛି ହେଇନି। ଯାହାର ପ୍ରକୃତ ଭାଙ୍ଗିଛି ସେମାନଙ୍କର
ମାନେ ପ୍ରକୃତ ଗୋଟେ ଗୋଟେ ପରିବାର ଯୋଉ 3 4 ହେଇଛି ସେଇମାନଙ୍କ ହିଁ ପ୍ରକୃତ ଭାଙ୍ଗିଛି।
ନା, ସେମାନେ କିଛି ଭାଙ୍ଗିନି, ସେମାନେ ଆଗ ଧାଡ଼ିର ଲୋକ।
ତାଙ୍କ ଘର କ'ଣ ଚାଳ ଘର?
ନା, ସେମାନେ ସବୁ କୋଠା ଘର।
କୋଠା ଘର।
ହାତଗୁଣା 500 ଲେଖା ଟଙ୍କା, 300 500 ଏମିତି ନେଇକି ଟଙ୍କା ଯେଉଁମାନଙ୍କୁ ଅଧିକ ଦେବେ 500, ଯେଉଁ କମ୍ ଆମମାନଙ୍କୁ ଦେବେ ତାଙ୍କୁ 300 ଏମିତି ଦିଆଯାଇଛି। ଆଉ
ଆପଣଙ୍କ ଗାଁରେ କେତେ ଘର? 3 4 କେତେ ଘର ଟୋଟାଲ?
120।
120 ଘର। 120 ଘର ସମସ୍ତେ କ'ଣ ମାନେ ଜେନ୍ୟୁନ୍ ପାଇଛନ୍ତି ତ 120?
ନା, ସେମିତି କେମିତି ପାଇବେ? ସେମାନେ ଯେଉଁମାନେ କହୁଛନ୍ତି ଟଙ୍କା ଦେଇଛନ୍ତି ସେଇମାନେ ପାଇବେ।
ଆମର ଆମ ଗାଁରେ ବହୁତ ଲୋକଙ୍କୁ ଘର ମିଳିଛି, କିନ୍ତୁ ଆମର ମିଳିନି।
କ'ଣ ପାଇଁ ମିଳିଲାନି?
ଆମ ଘର, ଆମେ କୁଡ଼ିଆରେ ବି ରହିଛୁ, କିନ୍ତୁ ବହୁତ ଲାଞ୍ଚ ମାଗୁଛନ୍ତି। ଆମେ ଲାଞ୍ଚ ଦେଲା ସତ୍ତ୍ୱେ ବି ଆମର ଏପର୍ଯ୍ୟନ୍ତ ମିଳିନି।
ଲାଞ୍ଚ ବି ଦେଇଛନ୍ତି?
ହଁ।
ଲାଞ୍ଚ ଦେଲା ପରେ ବି କରିନାହାନ୍ତି?
ନା।
ତାମାନେ ଘର ଭଙ୍ଗାରେ ପଇସା ପତ୍ର ବି କାରବାର ହେଇଛି।
ହଁ।
କ'ଣ କହିବା, ଆମର ତ ହେଲାନି। ଆଉ ଦାଣ୍ଡେ ଦାଣ୍ଡେ ପଳେଇଲେ, ଆମେ ଦେଇପାରିଲୁନୁ 500ରୁ 1000 ଲେଖା ବୋଲି ଆମକୁ ଦିଆହେଇନି।
500ରୁ 1000 ଲେଖା ଦେଇପାରିଲେନି, ଆପଣଙ୍କର ହେଲାନି। ଯେଉଁମାନେ 500ରୁ 1000 ଲେଖା ଦେଇଛନ୍ତି
ତାଙ୍କର ହେଇଛି, ଆଉ ତାଙ୍କର କୋଠା ବାଡ଼ି ଅଛି, ଭଲ ମନ୍ଦ ଅଛି, ଆମର ତ ନାହିଁ କିଛି।
ଯେଉଁମାନଙ୍କର ଅଛି, ଯେଉଁମାନଙ୍କର କୋଠା ବାଡ଼ି ଅଛି, ଯେଉଁମାନେ 500ରୁ 1000 ଦେଇଛନ୍ତି ସେଇମାନଙ୍କର ହେଇଛି।
ଆମର ମିଳିବ କି ବୋଲି ତ ଦାବି କରୁଛୁ, ଆଉ କ'ଣ।
ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।